ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧା ଟିଭିର ଏହି ଖାସ୍ ପ୍ରସ୍ତୁତି, ଯାହାର ନାଁ ହେଉଛି ମୁଁ ବି ନମିତା ଅଗରୱାଲ ହେବି ମହାମିଳନ 2025। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଭରସାକୁ ନେଇ ଆଗେଇ ଚାଲିଛି ଆମର ଏଇ ମଞ୍ଚ। ପୁଣି କିଛି ଭକ୍ତି ସଙ୍ଗୀତ ସହିତ ଆଜିର ଏକ ନୂଆ ଅଧ୍ୟାୟ। ଆଗେଇ ଯିବି ଆଜିର ଆମର ପ୍ରଥମ ପରଫର୍ମାନ୍ସ ଆଡ଼କୁ। ପରଫର୍ମାନ୍ସ ପାଇଁ ମଞ୍ଚକୁ ସ୍ୱାଗତ ଜଣେଇବି ଆମର junior superstar Samriddhi Patnaik on the stage.
ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ, କୋଉଦିନ ମତେ ପୁରେ କେ ନବୁ ରେ, ପୁରେ କେ ନବୁ ରେ, ପୁରେ କେ ନବୁ, 22 ପାହାଚେ ଗଡ଼େଇ ଦବୁ। ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ। ଚନ୍ଦନ ଘୋରୁଛି, ପୁରାଣ ପଢୁଛି, ଦୀପ ବି ଜାଳୁଛି ନୀତି, ଚଉରା ମୂଳେ ଠାକୁର ଘରେ। ହେଲେ ମନ ଶ୍ରୀ ଗୀତ ଗୋବିନ୍ଦ ଗାଇବାକୁ କିଆ ଝୁରେ, ସଞ୍ଜ ସକାଳେ ବଡ଼ ଦାଣ୍ଡରେ। କୋଉଦିନ ଭାବ, କୋଉଦିନ ଭାବ ଲଗେଇ ନବୁ ରେ, ଲଗେଇ ନବୁ ରେ, ଲଗେଇ ନବୁ, ଭାବ ନରେନ୍ଦ୍ରରେ ବୁଡ଼େଇ ଦବୁ। ମାଠିଆରେ ପାଣି ଡାବୁ ଡାବୁ, ମାଠିଆରେ ପାଣି ଡାବୁ ଡାବୁ। ଘର କୁଣିଆକୁ ଜଗନ୍ନାଥ ଭାବି ବାଢ଼େ ମୁଁ ଶାଗ ପଖାଳ, ରହିଲେ ରହେ ନିଜେ ଉପାସ। ଆନନ୍ଦ ବଜାରେ କୈବଲ୍ୟ କୁଡ଼ୁଆ ଖାଇବାକୁ ଥରୁଟିଏ, କରୁଛି କେତେ ବ୍ରତ ହବିଷ। କୋଉଦିନ
ସମୃଦ୍ଧି, ବହୁତ ସୁନ୍ଦର ପରଫର୍ମାନ୍ସଟା ଥିଲା।
ଆଜ୍ଞା ମ୍ୟାମ୍। Thank you.
ସମୃଦ୍ଧି ଛୁଆବେଳୁ ଏମିତି ପରଫର୍ମ କରନ୍ତି?
ଆଜ୍ଞା।
ସବୁଠୁ ଅଧିକା ସମୃଦ୍ଧିଙ୍କୁ ଭଲ ପରଫର୍ମ କରିବା ପାଇଁ କିଏ ପ୍ରୋତ୍ସାହନ ଦିଅନ୍ତି?
ମୋ ପାପା, ମାମା ଆଉ ସମସ୍ତେ।
ସମସ୍ତେଟା ପୁଣି କିଏ? ବାପା ମାମା ଯାଏଁ ଠିକ୍ ଅଛି, ଆଉ ସମସ୍ତେ ପୁଣି?
ହଁ, ଆଉ ମୋର ରିଲେଟିଭ୍ସ ଆଉ ଏଇଠି ଯେତିକି ବି ସିଦ୍ଧାର୍ଥ ମେମ୍ବର୍ସ ମାନେ ଅଛନ୍ତି, ସମସ୍ତେ ସପୋର୍ଟ କରନ୍ତି।
ସମସ୍ତେ କରନ୍ତି। ଯଦି ସମସ୍ତଙ୍କୁ ତମକୁ ଗୋଟେ ଧନ୍ୟବାଦ ଦବାର ମୌକାଟେ ଦିଆଯାଏ, ତମେ ଆମ କ୍ୟାମେରା ମାଧ୍ୟମରେ କ'ଣ କହିବାକୁ ଚାହିଁବ ସମସ୍ତଙ୍କୁ?
ପ୍ରଥମେ ତ ମୁଁ ସୀତାରାମ ସାର୍ ଏବଂ ନମିତା ମ୍ୟାମ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଆମକୁ ଏତେ ବଡ଼ ପ୍ଲାଟଫର୍ମ ଦେଇଥିବାରୁ। ସିଦ୍ଧାର୍ଥ ଟିଭି ସାଙ୍ଗରେ ମୋର ଗୋଟେ ଟ୍ୟାଗ୍ ଲାଇନ୍ ଯୋଡ଼ି ହେଇଯାଇଛି। ମୁଁ ଯେଉଁଠି ବି ଯାଏ, କହନ୍ତି କି ମୁଁ ବି ନମିତା ଅଗ୍ରୱାଲ ହେବିର ଫାଇନାଲିଷ୍ଟ ଆସିଛି। ତ ମୋତେ ସେଇ ସମୟରେ ବହୁତ ଖୁସି ଲାଗେ।
ୱାଓ,
ତ ମୁଁ thank you ଦେବାକୁ ଚାହିଁବି ନମିତା ମ୍ୟାମ୍ ଏବଂ ସୀତାରାମ ସାର୍ଙ୍କୁ।
ବହୁତ ବହୁତ ସୁନ୍ଦର। ତମେ ଏତେ କମ୍ ବୟସରେ କେତେ ମେଚର୍ଡଲି ସେ ଆନ୍ସର କଲେ ଗୋଟେ ଜିନିଷକୁ। ମୁଁ ଗୋଟେ ଛୁଆଳିଆ ଆନ୍ସରଟା ଏକ୍ସପେକ୍ଟ କରୁଥିଲି, ବଟ୍ ସେ ଏତେ ମେଚର୍ଡଲି ଏତେ ବଢ଼ିଆ ସେ ଆନ୍ସର ଦେଲେ। ଗଡ୍ ବ୍ଲେସ୍ you. ପଚାରିବାକୁ ଚାହିଁବି କେମିତି ଲାଗିଛି ପରଫର୍ମାନ୍ସ, କ'ଣ କହିବାକୁ ଚାହିଁବେ ପ୍ରଶାନ୍ତ ସାର୍?
ପ୍ରେରଣା, ଏ ଯେଉଁ ସମୃଦ୍ଧି,
ଆଜ୍ଞା। ଆଜ୍ଞା,
ଏ ଯେଉଁ ବଣମଲ୍ଲି, ଇଏ ଫୁଟିଥିଲା ଫୁଲବାଣୀର ବାଲିଗୁଡ଼ାରେ।
ଆଚ୍ଛା,
ସିଦ୍ଧାର୍ଥ ଟିଭିର ବିଭିନ୍ନ ମଞ୍ଚରେ ଗୀତ ଗାଇ ଗାଇ ଆଜି ଦେଖ ସେ ପରିଚିତ ସାରା ଘରେ ଘରେ। ଆଉ ଖାଲି ସେତିକି ନୁହଁ, ଏବେ ସେ ବନିଲାଣି କ'ଣ ଜାଣିଛ? ସେ ପୁରା ଏବେ ଲିଟିଲ୍ ସିଙ୍ଗିଂ ଷ୍ଟାର ବୋଲି ସାରା ଚର୍ଚ୍ଚା ଚାଲିଛି ଓଡ଼ିଶାରେ।
ମାଠିଆରେ ପାଣି ଡାବ ଡାବ, କୋଉଦିନ ମତେ ପୁରେ କେ ନବ ରେ, ପୁରେ କେ ନବ ରେ, ପୁରେ କେ ନବ, 22 ପାହାଚେ ଗଡ଼େଇ ଦବ।
ତେଣୁ ଏଇ ଯେଉଁ ରାଇଜିଂ ଦେଖିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ କମ୍ ବୟସରେ ପିଲାମାନେ କେତେ ସାଧନା, ଡାଇରେକ୍ଟ ଷ୍ଟେଜରେ ଲୋକଙ୍କ ନିଜର ଗୀତ ସହିତ ନୃତ୍ୟ ବି କରି ଲୋକମାନଙ୍କୁ ଆଟ୍ରାକ୍ଟ କରିବା, ଏଇ ଯେଉଁ ପରଫର୍ମିଂ ଆର୍ଟ ତାକୁ ଭରପୁର ଜଗନ୍ନାଥ ଦେଇଛନ୍ତି। ତେଣୁ ଆମେ ବହୁତ ଖୁସି ଏଇଭଳିଆ ପିଲାମାନଙ୍କଠୁ ଏମିତିଆ ଗୀତ ଶୁଣି। ନିଶ୍ଚିତ ଭାବରେ ଏ ଗୋଟେ ପ୍ରେରଣା ହେବ ସାରା ଓଡ଼ିଶାର ତାରି ବୟସର ପିଲାମାନଙ୍କ ପାଇଁ। ତେଣୁ ନିଶ୍ଚିତ ଭାବରେ ଆମ ତରଫରୁ ବହୁତ ଆଶୀର୍ବାଦ, ସାଧୁବାଦ ତା ପାଇଁ ରହିଛି। ସମୃଦ୍ଧି, ବହୁତ କମାଲ ପରଫର୍ମାନ୍ସ ଥିଲା ତୁମର, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା ସାର୍। Thank you sir. ମାଠିଆରେ ପାଣି ଡାବ ଡାବ।
ଧନ୍ୟବାଦ। ଗୀତା ମ୍ୟାଡାମ?
ଏତେ କୁନି ହେଇକି, ଏତେ ଛୋଟ ପିଲା ହେଇକି ଏତେ ସୁନ୍ଦର ପରଫର୍ମାନ୍ସ କେମିତି ଦେଇପାରୁଛ ମୁଁ ଭାବିପାରୁନି। ବର୍ତ୍ତମାନ ମୁଁ ରିକଲେକ୍ଟ କରୁଛି, ମୁଁ ବି ନମିତା ଅଗ୍ରୱାଲ ହେବି ସେଇ ଶୋରେ ତମେ ଆସିଥିଲ, ମୁଁ ରିକଲେକ୍ଟ କରୁଛି, ଏତେ ସୁନ୍ଦର। ଆଚ୍ଛା ମାମା, କହିଲ ତମେ ଗୀତ ଗାଇବା ଛଡ଼ା ତମକୁ ଆଉ କ'ଣ ଭଲ ଲାଗେ?
ମୁଁ ଡ୍ୟାନ୍ସ କରେ, ସ୍ପିଚ୍ କମ୍ପିଟିସନରେ ବି ଯାଏ ଆଉ ଡ୍ରଇଂ ବି କରେ।
ଆଉ ଆଙ୍କରିଂ କରି ଜାଣିଛ?
ଆଙ୍କରିଂ ମୁଁ ସ୍କୁଲରେ କରେ।
କ'ଣ ସ୍କୁଲରେ କର? ଟିକେ ଗୋଟେ ଲାଇନ୍ କଲ ଆମ ପ୍ରେରଣାକୁ କେହି।
ନା, ମୁଁ ବି ଦେଖିବାକୁ ଚାହିଁବି, ଏଇଠି ମଝିକୁ ପଳେଇ ଆସ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ମୁଁ ବି ନମିତା ଅଗ୍ରୱାଲ ହେବିର ମହାମିଳନ। ଆଉ ଏଥିରେ ସମସ୍ତେ ପାର୍ଟିସିପେଣ୍ଟମାନଙ୍କୁ ବି ମୁଁ ସ୍ୱାଗତ ଜଣାଉଛି ଏବଂ ମ୍ୟୁଜିସିଆନମାନଙ୍କୁ ବି ସ୍ୱାଗତ ଜଣାଉଛି।
क्या बात है, क्या बात है, ବାह କମାଲ ଧମାଲ। ପିଲାମାନେ ଜୋରରେ ଗୋଟେ ତାଳି ବଜା।
ୱଣ୍ଡରଫୁଲ,
ତମର ଭବିଷ୍ୟତ ଏକଦମ ଉଜ୍ଜଳମୟ ମାମା, ବହୁତ ଆଗକୁ ତମେ ଯିବ। ଛୋଟ ପିଲା ଭଳିଆ ମନ ରଖିକି ସବୁବେଳେ ରୁହ, ବହୁତ ଆଗକୁ ଯିବ। All the very best.
Thank you ma'am. ମାଠିଆରେ ପାଣି ଡାବ ଡାବ।
ଧନ୍ୟବାଦ। ବିଷ୍ଣୁ ଭାଇ,
ସମୃଦ୍ଧି ବହୁତ ବଡ଼ ଷ୍ଟାର ହେଇଗଲେଣି।
Thank you sir.
ଆଗରୁ ଆସିଥିଲେ ଭକ୍ତି କଣ୍ଠରେ, ତାପରେ ଆସିଲ ମୁଁ ବି ନମିତା ଅଗ୍ରୱାଲ ହେବିରେ, ତାପରେ ସିଦ୍ଧାର୍ଥ ଟିଭିରେ ଗୀତ ଗାଇଲ, ସେଠି ବି ମୁଁ ଦେଖିଛି। ଏବେ ଏତେ ବଡ଼ ମଞ୍ଚକୁ ତମେ ଆସିଛ, ଏତେ ବଡ଼ ଆର୍ଟିଷ୍ଟ ହେଇକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ତମେ ଆମ ପାଇଁ ବଡ଼, କାହିଁ କହିଲ? ତମେ ଏବେ ଆଉ ଏଇଠି ସୀମିତ ନାହଁ, ସାରା ଓଡ଼ିଶାର ଲୋକମାନଙ୍କ ହୃଦୟରେ ଘର କରିସାରିଲଣି।
ଚନ୍ଦନ ଘୋରୁଛି, ପୁରାଣ ପଢୁଛି, ଦୀପ ବି ଜାଳୁଛି ନୀତି, ଚଉରା ମୂଳେ ଠାକୁର ଘରେ।
ଆଜି ଏତେ ସୁନ୍ଦର ଗାଇଲ, ଏତେ ସୁନ୍ଦର ଗାଇଲ, ମୋତେ ବହୁତ ଭଲ ଲାଗିଲା।
Thank you sir.
God bless you.
ମାଠିଆରେ ପାଣି ଡାବ ଡାବ।
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡାମ?
ସମୃଦ୍ଧି, ବହୁଦିନ ପରେ ତମ ସହିତ ଭେଟ ହେଲା।
ଘର କୁଣିଆକୁ
ଟିକେ ଲମ୍ବା ହେଇଯାଇଛ, ନହେଲେ ସେଇଭଳି କୁନି ଝିଅଟି ଅଛ।
ରହିଲେ ରହେ।
ଆଉ ତମ ଭଏସ୍ର ଏତେ ଇମ୍ପ୍ରୁଭମେଣ୍ଟ ହେଇଛି, ମୁଁ ବିଶ୍ୱାସ କରିପାରୁନି। ଏତେ ମିଠା ହେଇଯାଇଛି ତମ ଭଏସ୍।
ଆନନ୍ଦ ବଜାରେ କୈବଲ୍ୟ ଗୁଡୁଆ ଖାଇବାକୁ ଥରୁଟିଏ କରୁଛି କେତେ ବ୍ରତ ହବିଷ।
ବୟସ ବଢ଼ିବା ସହିତ ଆମ ଭଏସ୍ଟା ବି ଚେଞ୍ଜ ହୁଏ, ଯେଉଁଟାକି ତମର ହେଇଛି। ମୁଁ ଆଜି ମାନେ ଫିଲ୍ କଲି, ବହୁତ ଭଲ ଲାଗିଲା, ଏତେ ମିଠା ଲାଗିଲା ମା, ବହୁତ ବଢ଼ିଆ ଲାଗିଲା। ଧନ୍ୟବାଦ।
ଧନ୍ୟବାଦ ସମୃଦ୍ଧି। ଏବେ ବସିବା, ଅନ୍ୟମାନଙ୍କ ପରଫର୍ମାନ୍ସ ଏନ୍ଜୟ କରିବା, ଠିକ୍ ଅଛି? Thank you, thank you so much.
Thank you.
ଡାବୁ ଡାବୁ ମାଠିଆରେ ପାଣି ଡାବୁ ଡାବୁ।
ଦର୍ଶକ ବନ୍ଧୁ, ସୋଲୋ ଆଉ ଡୁଏଟ୍ ପରଫର୍ମାନ୍ସ ଚାଲିଛି, କିନ୍ତୁ ସମୟ ଗୋଟେ ସ୍ପେଶାଲ ସେଗମେଣ୍ଟ ଦେଖିବା, ମାନେ ଯାହାର ନାଁ ହେଉଛି ଦମଶାରତ। ବର୍ତ୍ତମାନ ଆମର ମ୍ୟୁଜିସିଆନ ମାନେ ଧୁନ୍ ଦେବେ ଆଉ ସେ ଧୁନ୍କୁ ଗେସ୍ କରି ଗାଇବେ ଆମର ସିଙ୍ଗର ମାନେ। ବର୍ତ୍ତମାନ ମୁଁ ଚାହିଁବି ଆମର ପ୍ରଥମ ଧୁନ୍ ଦେଇ ଦିଅନ୍ତୁ ମ୍ୟୁଜିସିଆନ ମାନେ, ଟ୍ୟୁନ୍ ପ୍ଲିଜ୍।
କିଏ ବୋଲିବ? ହାତ ଟେକ ସବୁ।
ମଧୁଗୁଞ୍ଜନ।
ତସିରି ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି। ତସିରି ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି। ଆନନ୍ଦ ବଜାରେ ତୋର ହାତ ପାତିଲି, କହିଲୁନି, କହିଲୁନି ଅଭଡ଼ା ତୁ ଚାଖେ ବୋଲି, କହିଲୁନି ଅଭଡ଼ା ତୁ ଚାଖେ ବୋଲି। ତସିରି ମନ୍ଦିର ସାରା ବୁଲି ଆଇଲି, କାଳିଆରେ କହିଲୁନି ବସ ବୋଲି।
ବାह ମଧୁଗୁଞ୍ଜନ, ବାह, ପାରେ ଦେଲ, ବହୁତ ବଢ଼ିଆ ଲାଗିଲା।
ଭକ୍ତି ଗୀତର କଥା ଯେବେ ଯେବେ ଓଡ଼ିଆ ସଙ୍ଗୀତ ଜଗତରେ ଉଠିଛି, ଯଦି କେଉଁ ନାଁ ସବୁଠୁ ଅଧିକା ଆମ ଶ୍ରୋତାମାନଙ୍କ ପାଖରେ ପହଞ୍ଚିଛି, ତାହା ହେଉଛି ଶ୍ରୀମତୀ ନମିତା ଅଗ୍ରୱାଲଙ୍କର। ଆମେ ଚାହିଁବୁ ନମିତା ମ୍ୟାଡ଼ାମ୍ ଆଜି ଏଠି ଅଛନ୍ତି, ଆମେ ତାଙ୍କ ମୁହଁରୁ ଦୁଇ ପଦ ନିହାତି ଆଜି ଏହି ଅବସରରେ ଶୁଣିବାକୁ ଚାହିଁବୁ। Madam please.
ମଧୁରତି ଅମୃତ ସମାନ। ନାମ ମଧୁରତି ଅମୃତ ସମାନ। ମା ନାମେ ଶୀତଳ ହେଉ, ମୋହର ପରାଣ। ମା ନାମ ମଧୁରତି ଅମୃତ ସମାନ। ନାମ ମଧୁରତି ଅମୃତ ସମାନ।
ମୁଖେ ସଦା ସତ୍ୟ କଥା, ସତ୍ୟ ଚିନ୍ତା ମନେ, ମୁଖେ ଅବା ମନେ ମିଥ୍ୟା ନ ରଖିବି କ୍ଷଣେ। ମୁଖେ ସଦା ସତ୍ୟ କଥା, ସତ୍ୟ ଚିନ୍ତା ମନେ, ମୁଖେ ଅବା ମନେ ମିଥ୍ୟା ନ ରଖିବି କ୍ଷଣେ। ମଙ୍ଗଳ ସୁନ୍ଦର ନିତ୍ୟ ଲୋଡ଼ି ନିରନ୍ତର, ଧନ୍ୟ ହେଉ, ଧନ୍ୟ ହେଉ, ଧନ୍ୟ ହେଉ, ଧନ୍ୟ ହେଉ ଜୀବନ ମୋହର, ଜୀବନ ମୋହର। ମା ନାମ ମଧୁର ଅତି ଅମୃତ ସମାନ। ମା ନାମ ମଧୁର ଅତି ଅମୃତ ସମାନ। ମା ନାମେ ଶୀତଳ ହେଉ, ମା ନାମେ ଶୀତଳ ହେଉ, ମୋହର ପରାଣ। ମା ନାମ ମଧୁର ଅତି ଅମୃତ ସମାନ। ମା ନାମ ମଧୁର ଅତି ଅମୃତ ସମାନ, ଅମୃତ ସମାନ, ଅମୃତ ସମାନ, ଅମୃତ ସମାନ।
ଏଇ ମିଛ ଦୁନିଆରେ ସତ ହେଉଛନ୍ତି କେବଳ ଈଶ୍ୱର। ଆଉ ସେଇ ପ୍ରଭୁଙ୍କୁ ଯିଏ ସର୍ବଶ୍ରେଷ୍ଠ ସ୍ଥାନରେ ବସେଇଛି ନିଜ ଜୀବନରେ, ସିଏ ହିଁ ଜାଣିଛି ଅସୀମ ଆନନ୍ଦ କାହାକୁ କୁହାଯାଏ। ଆସନ୍ତୁ ଆଗେଇ ଯିବା ଆମର ପରବର୍ତ୍ତୀ ପରଫର୍ମାନ୍ସକୁ। ସ୍ୱାଗତ ଜଣାଇବି ପରବର୍ତ୍ତୀ ପରଫର୍ମାନ୍ସ ପାଇଁ ମଞ୍ଚ ଉପରକୁ ଅଭିଜ୍ଞା ନାୟକ।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ସଜମଲି ମାଳ ଖୋସି ଦେଇଛି, କଉଡୁଣୀ ପରି ବାସି ଯାଉଛି, ଲକ୍ଷ୍ମୀ ସାନ୍ତାଣୀ ରାଗରେ ଚାହାନ୍ତି ଓଢ଼ଣା ଟେକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି।
କେମିତିକା ଠେକି ଠେକି?
ଲହୁଣୀ ଠେକି।
ହାଉ ସ୍ୱିଟ୍! ଏତେ ଛୋଟ ବୟସରେ ସେମାନେ ଏତେ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଦେଉଛନ୍ତି, ଦେଖିଲେ ବେଳେବେଳେ ନିଜେ ନିଜ ଆଖି ଉପରେ ବିଶ୍ୱାସ ହଉନି। କେମିତି ଲାଗିଛି ଏ ପରଫର୍ମାନ୍ସ, କ'ଣ କହିବାକୁ ଚାହିଁବେ ବିଷ୍ଣୁ ଭାଇ?
ଅଭିଜ୍ଞାକୁ ମୁଁ ଆଗରୁ ଜାଣିଛି। ମୁଁ ଅଭିଜ୍ଞାଙ୍କ ନାନୀ ସାର୍, ମୁଁ ଅଭିଜ୍ଞାଙ୍କ ଘରକୁ ଯାଇଛି, ମୋତେ ଛେନା ଦେଇଥିଲେ ଖାଇବା ପାଇଁ, ଛେନା।
ହଁ,
ଭଦ୍ରକ ବୋଧେ?
ଆଜ୍ଞା।
ଆମେ ଆରଡ଼ି ପ୍ରୋଗ୍ରାମ ଯାଇଥିଲୁ, ତାଙ୍କ ବାପା ଗୀତ ଗାଆନ୍ତି।
ଆଚ୍ଛା, ହଁ,
ଆଜ୍ଞା।
ଆରେ ବାह, ଆଚ୍ଛା,
ସେ ଆମ ଅଜୁ ଭାଇଙ୍କର ଝିଅ, ତାଙ୍କ ବାପା ଗୀତ ଗାଆନ୍ତି। ମୁଁ ତାଙ୍କ ଘରକୁ ଯାଇଛି, ମୋତେ ଛେନା ଦେଇଥିଲେ ଖାଇବା ପାଇଁ। ଆଉ ଏଥର ଆମେ ସମସ୍ତେ ଯିବା, ନମିତା ମ୍ୟାଡ଼ାମ, ଆମେ ସମସ୍ତେ ତମ ଘରକୁ ଯିବା।
ଆଜ୍ଞା ସାର୍।
ସମସ୍ତେ ମିଶିକି ଯିବା।
ପୁରା ଛେନା ବେଶୀ କିଣିକି ଆଣି ରଖିଥିବ।
ଆଜ୍ଞା।
ଆଉ ତମେ ତ ଗୀତ ଗାଉଛ ଏତେ ମିଠା ଯେ ଛେନା ଠାରୁ ଆହୁରି ମିଠା, ରାବିଡ଼ି ଛେନା ତମେ।
ଭାରି ଜାଗରେ ଭଲେଇ ହୁଏ, ଭାଇ ଭଉଣୀଙ୍କୁ ଭୁଲେଇ ଦିଏ, ଯେତେ ଯାହା କଲେ ଆଖିର ଲୁହକୁ ପାରୁନି ରୋକି। ଠେକି ଠେକି ଲହୁଣୀ ଠେକି ଠେକି।
ବହୁତ ବଢ଼ିଆ ଲାଗିଲା। ତମେ ନିଜେ ନାଚିଲ, ଆମର କୁନି କୁନି ଷ୍ଟାର ମାନଙ୍କୁ ବି ନଚେଇଲ, ତେଣୁ ସମସ୍ତେ ନାଚିବେ। ଯେଉଁଠି ଯେଉଁମାନେ ତମକୁ ଦେଖୁଛନ୍ତି ସାରା ଓଡ଼ିଶା ଲୋକ ଝୁମିବେ ତମକୁ ଦେଖିକି, ଆଉ ତମେ ସବୁଠୁ ବେଷ୍ଟ।
Thank you sir. ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି ନୀଳା।
Thank you. କେମିତି ଲାଗିଛି, କ'ଣ କହିବାକୁ ଚାହିଁବେ ଗୀତା ମ୍ୟାଡାମ?
କ'ଣ କହିବି ପ୍ରେରଣା ଏମାନଙ୍କୁ, ମୁଁ ତ ଏମାନେ ଗୋଟେ ଗୋଟେ ଷ୍ଟାର ହେଇଗଲେଣି ଏବେଠୁ। ଆମେ ମଞ୍ଚ କ'ଣ ଇଏ କ'ଣ ଆଙ୍କ ସମୟରେ କିଛି ଜାଣି ହିଁ ନଥିଲୁ। କେତେ ସୁନ୍ଦର ଗୀତ ବୁଝି ତା ଆକ୍ସନ୍ ଦେଖୁଥିଲ ନା, ସେ କେମିତି ଆକ୍ସନ୍ କରୁଥିଲା।
ବଳିଆ କହନ୍ତି ହଳଦୀ ମୁହିଁକୁ, ଜଗାକୁ ଅଭଡ଼ା ଆଜି ରୁଚିବ ନାହିଁ ଲୋ, ରୁଚିବ ନାହିଁ।
କ'ଣ ନାନୀ, ଅଭିଜ୍ଞା ନାନୀ ଭଲ ଅଛ?
ଆଜ୍ଞା ମ୍ୟାମ୍।
କୋଉ କ୍ଲାସରେ ପଢୁଛ?
ଷ୍ଟାଣ୍ଡାର୍ଡ଼ 5।
ଷ୍ଟାଣ୍ଡାର୍ଡ 5ରେ ମାତ୍ର ପଢୁଛ, ଏତେ ସୁନ୍ଦର ଗାଉଛ, କେମିତି ଏମିତି ଗାଉଛ? କିଏ ଶିଖଉଛନ୍ତି ତମ ବାପା?
ନାଇଁ, ଦିନେଶ ସାର୍।
ଆଉ ବାପା କେତେବେଳେ କେମିତି ତ ନିଶ୍ଚୟ ଶିଖଉଥିବେ ନା?
ହଁ, ବାପା ଘରେ ଶିଖାନ୍ତି।
ତମର ସବୁଠୁ ପ୍ରିୟ ଖାଦ୍ୟ କ'ଣ, କୋଉଟା ବେଶୀ ଭଲ ପାଅ ଖାଇବାକୁ?
ମୋତେ ସବୁ ଭଲ ଲାଗେ।
ତାମାନେ ଜଣା ପଡୁଛି ଯେ ସେ ଖାଇବା ବେଶୀ ଭଲ ପାଆନ୍ତି ନାହିଁ।
ଭଲ ପାଏନି।
ମୁଢ଼ି ଖାଏ ବେଶୀ।
ବାସ୍ ଖାଲି ଡାଲମା ଖାଏନି, ଆଉ ସବୁ ଖାଏ।
ଆଉ କ'ଣ ଖାଲି ଡାଲମା ଖାଆନ୍ତି? ସନ୍ତୁଳା ଖାଅ? ଗୀତ ଗାଇବାକୁ ଭଲ ଲାଗେ ନା ନାଇଁ?
ମ୍ୟାମ୍, ବହୁତ ଭଲ ଲାଗେ।
ଆଉ ଖେଳିବାକୁ
ଭଲ ଲାଗେ ଆଉ।
ଭଲ ଲାଗେ।
ଭଲ ଲାଗେ?
ଆଉ
ଆଉ ତମ ଗୀତ ବିଷୟରେ କ'ଣ କହିବି, ତମେ ବଢ଼ିଆ ଗାଇଲ, ଗୋଟେ ଜିନିଷ ଦେବି ନବ?
ଆଜ୍ଞା ma'am.
All the very best.
Thank you ma'am. ଠେକି ଠେକି ଲହୁଣୀ ଠେକି ନୀଳାଚଳକୁ କିଏ।
ଧନ୍ୟବାଦ। ପ୍ରଶାନ୍ତ ସାର୍, କେମିତି ଲାଗିଛି, କ'ଣ କହିବାକୁ ଚାହିଁବେ?
ଅଭିଜ୍ଞା ଗୀତ ଶୁଣିଲା ପରେ ମୋତେ ଗୋଟେ ମନେ ପଡ଼ିଯାଉଛି, କ'ଣ ପଚାରିବି ଜାଣିଛ?
କ'ଣ?
ଅଭିଜ୍ଞାକୁ ରୂପା କହିବି ନା ସୁନା,
ଆଚ୍ଛା
କ୍ଷୀର କହିବି ନା ଛେନା?
ଆଚ୍ଛା,
ଆମର ସବୁଠୁ ଧନ୍ୟ ତାଙ୍କ ବାପା ମା, ତାଙ୍କ ଘର ପରିବାର, ଆଉ ଆମ ସୁନ୍ଦରୀ ଅଭିଜ୍ଞା ପୁରା ସର୍ବଗୁଣ ସମ୍ପନ୍ନା।
ଆୟ ହାୟ।
Thank you sir. ଠେକି ଠେକି ଲହୁଣୀ ଠେକି ନୀଳାଚଳ।
କମ୍ ବୟସରେ ଗୀତ ଗାଉଛନ୍ତି ଯେଉଁ ଭଳିଆ, ମାନେ ମାଇଣ୍ଡ ବ୍ଲୋଇଂ। ମନଟା ମାନେ ଭାବୁଛି ଯେ ଏତେ ଶକ୍ତି ଆଉ ଭକ୍ତି ଏ ବୟସରେ ପ୍ରଭୁ ଦେଇଛନ୍ତି ତାଙ୍କୁ ଗାଇବା ପାଇଁ, ମାନେ ଏ ନିଶ୍ଚିତ ଭାବରେ ଗୋଟେ ପ୍ରାରବ୍ଧ ଫଳ, ନହେଲେ ଏଠି ହେଇପାରିବନି। ଏବଂ ଏଇ କୁନି କୁନି ଫୁଲ ଗୁଡ଼ିକ କେଉଁ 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 ତାଳଚେର ବଣରେ, କିଏ ଫୁଲବାଣୀ ବଣରେ, କିଏ ଗଞ୍ଜାମ ବଣରେ, କିଏ ଭଦ୍ରକ ବଣରେ ଫୁଟିଥିଲେ। ଏଇ କୁନି ଫୁଲମାନଙ୍କୁ ଆଣିକିରି ସିଦ୍ଧାର୍ଥ ଉତ୍ସବରେ ମଣ୍ଡପରେ ଜଗନ୍ନାଥଙ୍କ ବେକରେ ମାଳ କରିବାର ଯେଉଁ ସୌଭାଗ୍ୟ ଦେଇଛନ୍ତି ନମିତା ଅଗ୍ରୱାଲ ମ୍ୟାଡ଼ାମ ଆଉ ସୀତାରାମ ଅଗ୍ରୱାଲ, ଦୁଇ ଜଣଙ୍କୁ ନିଶ୍ଚିତ ଭାବରେ ଜଗନ୍ନାଥ ବହୁ କୃପା କରିବେ। ଏମିତି କୁନି କୁନି ଶିଳ୍ପୀମାନଙ୍କୁ ଓଡ଼ିଶାରେ ଗଢ଼ିବାର ଯେଉଁ ପୁଣ୍ୟ କାମ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ତା ଭିତରୁ ଜଣେ ଫୁଲ ଅଭିଜ୍ଞା ତା ବାଟରେ କେବେ ଆଉ ସେ ସବୁବେଳେ ଚାଲିଥିବ ନିର୍ବିଘ୍ନା। ବଢ଼ିଆ ଗାଇଲା, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
Thank you sir.
ନମିତା ମ୍ୟାଡାମ, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ସେ ସମସ୍ତଙ୍କଠୁ ଭିନ୍ନ, ସେଇଥିପାଇଁ ତାଙ୍କ ନାଁ ଦିଆଯାଇଛି ଅଭିନ୍ନା।
ଆଜ୍ଞା ମ୍ୟାମ୍।
କ'ଣ ସନ୍ତୁଳା ଡାଲମା ଭଲ ଲାଗୁନି ଖାଇବାକୁ?
ହଁ ମ୍ୟାମ୍, ଭଲ ଲାଗେନି।
ଆଉ କ'ଣ ଭଲ ପାଅ? ଛେନା।
ତାଙ୍କ ଘରକୁ ଯାଇଥିଲି, ମୋତେ ଛେନା ଦେଇଥିଲା ଖାଇବା ପାଇଁ।
ଆଉ ଆମ ପାଇଁ ଟିକେ ଆଣିଲନି?
ଆମେ ପା ଯିବା ସାଙ୍ଗ ହେଇକି ତାଙ୍କ ଘରକୁ।
ଆମେ ବା ସମସ୍ତେ ଯିବା।
ହଁ ନିଶ୍ଚୟ ନା। ଆଉ ବହୁତ।
ବଢ଼ିଆ ଅଭିଜ୍ଞା, ତମକୁ ଦେଖିକି ଆଜି ବହୁତ ଖୁସି ଲାଗୁଛି।
Thank you ma'am.
ଆସ, ଟିକେ ଗେହ୍ଲା କରିଦେବି, ଆସ।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ସଜ ମଲି ମାଳ ଖୋସି ଦେଇଛି, କଉଡୁଣୀ ପରି ବାସି ଯାଉଛି, ଲକ୍ଷ୍ମୀ ସାଆନ୍ତାଣୀ ରାଗରେ ଚାହାନ୍ତି।
ଅଭିଜ୍ଞା।
ଆଜ୍ଞା।
ହେଲା ତ, କେତେ ଭଲ ପାଇବା ମିଳିଲା, ଆଶୀର୍ବାଦ ମିଳିଲା, ନମିତା ମ୍ୟାଡ଼ାମ ଗେହ୍ଲା କରିଦେଲେ, ଆଉ କ'ଣ ଦରକାର ନୁହେଁ କି?
ଠେକି
ବର୍ତ୍ତମାନ ବସିବା, ଅନ୍ୟ ପରଫର୍ମାନ୍ସ ଗୁଡ଼ା ଦେଖିକି ଟିକେ ମଜା କରିବା, ଆଉ କ'ଣ?
ଆଜ୍ଞା।
ଠିକ୍ ଅଛି, ବସିଯାଅ। Thank you.
Thank you. ଆସିଛି ବିକି।
ଈଶ୍ୱରଙ୍କୁ କ'ଣ ବା ଦେଇହବ? ଆମେ ଏ ଦୁନିଆରେ ଯାହା ବି ଦେଖୁଛେ ସବୁ ତ ତାଙ୍କର। ଏ ସବୁ ଉପରେ ତାଙ୍କର ହିଁ ଅଧିକାର। ଯଦି ଆମେ ତାଙ୍କୁ କିଛି ଦେଇପାରିବା, ତା ହେଉଛି ବିଶୁଦ୍ଧ ଭକ୍ତି। ସମୟ ହେଇଛି ଏକ ଡୁଏଟ୍ ପରଫର୍ମାନ୍ସର। ଆସନ୍ତୁ ଏନ୍ଜୟ କରିବା ଆଉ ଡାକିବା ଆମର ମଞ୍ଚ ଉପରକୁ ସେଇ ଦୁଇ ଜଣ କଳାକାର। Let's welcome Meghna and Shreyashree ଗୋଟେ ବ୍ୟୁଟିଫୁଲ୍ ସିଙ୍ଗିଂ ପରଫର୍ମାନ୍ସ ପାଇଁ।
ସୁନ୍ଦର ପରଫର୍ମାନ୍ସଟିଏ। ପଚାରିବାକୁ ଚାହିଁବି, କ'ଣ କହିବେ, କେମିତି ଲାଗିଛି ପ୍ରଶାନ୍ତ ସାର୍?
ପ୍ରେରଣା, ଆମେ ଯେଉଁ ଶୁଣିଲେ ଏବେ ଯେଉଁ ପ୍ରେୟାର, ଯେଉଁ ପ୍ରାର୍ଥନାଟା, ମାନେ ୟାକୁ ଏତେ ପାରମ୍ପରିକ ସ୍ୱର ତ ଏକ ପାରମ୍ପରିକ ରହିଛି, ତେବେ ଦୁଇ ଜଣଙ୍କର ସିଙ୍ଗିଂ ଷ୍ଟାଇଲଟା ବି ଏତେ ପାରମ୍ପରିକ ଛନ୍ଦକୁ ଏତେ ସୁନ୍ଦର ଭାବରେ ନିଭେଇ ପାରିଛନ୍ତି ଦୁଇ ଜଣ, ମେଘନା ଆଉ ଶ୍ରେୟାଶ୍ରୀ।
ଆଜ୍ଞା,
ଇଏ ହ୍ୟାଟ୍ସଅପ୍ ଟୁ ଦୁଇ ଜଣ, ପୁରା ଦୁଇ ଜଣ ପାଇଁ।
Thank you sir.
Thank you sir.
ଜଗନ୍ନାଥଙ୍କର ବହୁତ ଭଜନ ଅଛି, ବହୁତ ଜଣାଣ ଅଛି, ବହୁତ ଛାନ୍ଦ ଅଛି, ତେବେ ପ୍ରାର୍ଥନା ସଙ୍ଗୀତ ଯେଉଁଟା ହେଉଛି ଜଗନ୍ନାଥଙ୍କ ପାଖକୁ ଅତି ଭାବରେ, ଅତି ସମର୍ପଣ ଭାବରେ ଗାଇବାର କଥା, ଦୁଇ ଜଣ ପାଖରେ ଅଛି। ତେଣୁ ଜଗନ୍ନାଥ ଦୁଇ ଜଣଙ୍କୁ ଏମିତି କୃପା କରନ୍ତୁ, ଏମିତି ପ୍ରାର୍ଥନା ପ୍ରଭୁଙ୍କ ପାଖରେ ତମ କରିଚାଲିଥାଅ, ଆଉ ଆମ ଓଡ଼ିଆ ଭକ୍ତି ସଙ୍ଗୀତ ଖାତାରେ ତମ ନାଁ ସୁନ୍ଦର ଭାବରେ ଲେଖିଯାଅ।
ଭବସାଗର ତାରଣ କାରଣ ହେ, ରବି ନନ୍ଦନ ବନ୍ଧନ ଖଣ୍ଡନ ହେ।
ମହାମିଳନ ଉତ୍ସବର ଏଇ ଯେଉଁ ସୋପାନ ତମ ଦୁଇ ଜଣଙ୍କର, ଏ ନିଶ୍ଚିତ ଭାବରେ ଗୋଟେ ନୂଆ ଅକ୍ଷର ବହନ କରିବ। ଓଡ଼ିଶାର ସମସ୍ତ ଦର୍ଶକ ନୋ ଡାଉଟ୍ ଏହାକୁ ପ୍ରଶଂସା କରିବେ।
ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ।
I am really happy. ବହୁତ ଇମ୍ପ୍ରେସିଭ୍ ଥିଲା ଦୁଇ ଜଣଙ୍କର ପରଫର୍ମାନ୍ସ, କେହି କାହାଠୁ କମ୍ ନୁହନ୍ତି।
Thank you sir.
Thank you.
Gita madam.
ମୁଁ କ'ଣ ଏଇଠି ଅଛି? ମୁଁ ସେଇ ମୋର ଛୁଆବେଳର ସ୍କୁଲ ପାଖକୁ ପଳେଇଛି, ଯେଉଁଠି ଆମର ପ୍ରାର୍ଥନା ହୁଏ, ସେଇଠି ମୁଁ ଅଛି। ଆକ୍ଚୁଆଲି ମୁଁ ଏଇଠି ନାହିଁ। ଏ ଦୁଇ ଜଣଙ୍କର ଭଜନ ଶୁଣିଲା ପରେ, ମାନେ ଏ ପ୍ରାର୍ଥନା ଶୁଣିଲା ପରେ, ବିଶ୍ୱାସ କର, ମାନେ ମୁଁ ଆକ୍ଚୁଆଲି ଏଇଠି ନଥିଲି, ମାନେ ଡାଇରେକ୍ଟ ସେ ଭଗବାନଙ୍କ ପାଖରେ ପହଞ୍ଚେଇ ଦେଲେ। ମହାପ୍ରଭୁଙ୍କ ପାଖରେ ଦୁଇଟା ଯାକ ଛୁଆ ମୋର ପୁରା ପହଞ୍ଚେଇ ଦେଲେ ଭଗବାନଙ୍କ ପାଖରେ। ଦୁଇ ଜଣଙ୍କର ଭଏସ୍ ଏକଦମ ସୁନ୍ଦର ଭାବରେ, ସୁନ୍ଦର ଭାବରେ ମିଶେଇ ମିଶେଇ ଦୁଇ ଜଣ ଗାଉଥିଲ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ମୋତେ ଲାଗୁଛି ବହୁତ ପ୍ରାକ୍ଟିସ୍ କରିଥିବ ତମେ ଦୁଇ ଜଣ, କରିଛ ନା ମାମା?
ଆଜ୍ଞା ମ୍ୟାମ୍।
ବହୁତ ବହୁତ ଖୁସି ଲାଗିଲା ମାମା, ଏମିତି ଗାଉଥା, ମହାପ୍ରଭୁଙ୍କର ଆଶୀର୍ବାଦ ତମ ଉପରେ ଥାଉ। All the very best.
Thank you ma'am.
Thank you. Vishnu ଭାଇ।
ମେଘନା ଆଉ ଶ୍ରେୟଶ୍ରୀ। ଶ୍ରେୟଶ୍ରୀ, ମୁଁ ତ ବହୁତ ଥର ଶୁଣିଛି ତମକୁ, ତମେ ଆମର ପୁରୁଣା ପିଲା, ମେଘନା ବି ଆମର ପୁରୁଣା ପିଲା, ଯେ ଦୁଇ ଜଣ ଯାକ ବହୁତ ସୁନ୍ଦର ଗାଅ ବୋଲି ଆଜି ଏ ମଞ୍ଚରେ ଅଛ, ମହାମିଳନ ମଞ୍ଚରେ।
ଆଜ୍ଞା ସାର୍।
ଆଉ ଦୁଇ ଜଣ ଯାକର କଣ୍ଠସ୍ୱର ବହୁତ ବଢ଼ିଆ। ମହାପ୍ରଭୁ କରନ୍ତୁ ତମେ ଆହୁରି ଭଲ ଗାଅ, ଆଗକୁ ଯାଅ। God bless you both.
ଧନ୍ୟବାଦ।
Thank you sir.
କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ ନମିତା ମ୍ୟାଡାମ?
ମେଘନା ଆଉ ଶ୍ରେୟାଶ୍ରୀ, ତମ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ହେଲାଣି ନା ନାହିଁ?
ଆଜ୍ଞା।
ଆଜ୍ଞା।
ଆମର ମହାମିଳନ କରିବାର ଅଭିପ୍ରାୟ ଏହି କି ଯେ ସମସ୍ତେ ସମସ୍ତଙ୍କୁ ଚିହ୍ନିବେ, ସମସ୍ତେ ସମସ୍ତଙ୍କୁ ଭଲ ପାଇବେ। Season 1, season 2, season 3, season 4, କେହି କାହାକୁ ଚିହ୍ନି ନାହାନ୍ତି। ଏଇ ମହାମିଳନରେ ସମସ୍ତେ ସମସ୍ତଙ୍କୁ ଚିହ୍ନିଲେ, ସମସ୍ତଙ୍କର ସମସ୍ତଙ୍କ ସହିତ ଫ୍ରେଣ୍ଡସିପ୍ ହେଲା, ଭଲ ଲାଗିଲା ନା? ଏଇଟା ହିଁ ଆମର ଥିଲା ମହାମିଳନର କରିବାର ଯେଉଁ ଅଭିପ୍ରାୟ। ତେଣୁ ସମସ୍ତଙ୍କୁ ମୁଁ ଦେଖୁଛି ତମେ ସମସ୍ତେ ବହୁତ ଖୁସି ଅଛ ଆଉ ବହୁତ ସୁନ୍ଦର ବି ଗାଇବାକୁ ଚେଷ୍ଟା କରୁଛ, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଫିଲହାଲ ପାଇଁ ବସିଯିବା ଆଉ ସେଲିବ୍ରେସନକୁ ଏନ୍ଜୟ କରିବା।
ଆଜ୍ଞା।
Thank you.
Thank you.
Thank you.
ଗୁରୁଦେବ ଦୟା କର ଦୀନ ଜନେ।
ଭକ୍ତି ଗୀତର କଥା ଯେବେ ଯେବେ ଓଡ଼ିଆ ସଙ୍ଗୀତ ଜଗତରେ ଉଠିଛି, ଯଦି କେଉଁ ନାଁ ସବୁଠୁ ଅଧିକା ଆମ ଶ୍ରୋତାମାନଙ୍କ ପାଖରେ ପହଞ୍ଚିଛି, ତାହା ହେଉଛି ଶ୍ରୀମତୀ ନମିତା ଅଗ୍ରୱାଲଙ୍କର। ଆମେ ଚାହିଁବୁ, ନମିତା ମ୍ୟାଡ଼ାମ ଆଜି ଏଠି ଅଛନ୍ତି, ଆମେ ତାଙ୍କ ମୁହଁରୁ ଦୁଇ ପଦ ନିହାତି ଆଜି ଏ ଅବସରରେ ଶୁଣିବାକୁ ଚାହିଁବୁ। Madam, please.
ଆପଣ ଅନେକ ସୁନ୍ଦର ସୁନ୍ଦର ଭକ୍ତି ସଙ୍ଗୀତକୁ ନେଇ ପରଫର୍ମାନ୍ସେସ୍ ଦେଖିଲେ, କିନ୍ତୁ ଏଇ କଥା ଆଉ ଏଇ ଘଟଣା ଆଜ୍ଞା ଏଇଠି ସରିନି। ଏମିତି ଆହୁରି ଅନେକ ଘଟଣା ସହିତ ଆମେ ଫେରିବୁ ଆମର ଏଇ ମଞ୍ଚରେ ଏଇ ପ୍ରସ୍ତୁତି ସହିତ ଆଉ ଏକ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭଲ ପାଇବାର ସହିତ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ 2025, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।